ଶ୍ରୀମନ୍ଦିର ଭିତରୁ ଧରାପଡ଼ିଲେ ଫେକ୍ ଆର୍ମି ଅଫିସର। ଆର୍ମି ଅଫିସର ପରିଚୟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବେଳେ ଜଣେ ବ୍ୟକ୍ତିଙ୍କୁ କାବୁ କରିଛି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଯୁବକ ଜଣକ ହିନ୍ଦୀରେ କଥା ହେଉଥିବା ବେଳେ ରାଜସ୍ଥାନର ହୋଇଥିବା ଜଣାପଡ଼ିଛି। କାନ୍ଧରେ ଅଶୋକ ସ୍ତମ୍ଭ ଥିବା ଆର୍ମି ପୋଷାକ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖି ପଚରା ଉଚରା କରୁଛି। ଫେକ୍ ଆର୍ମି ଅଫିସର ଯିଏକି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ସେ ଧରା ପଡ଼ିଛନ୍ତି। ଆର୍ମି ଅଫିସର ପରିଚୟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ବେଳେ ଏହି ବ୍ୟକ୍ତିଙ୍କୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାବୁ କରିନେଇଛି। ଚନ୍ଦ୍ରଶେଖର ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଚନ୍ଦ୍ରଶେଖର, ଇଏ ଯୁବକ ଜଣକ କିଏ? କାରଣ ଇଏ ତ ଫେକ୍ ଆର୍ମି ଅଫିସର ପରିଚୟ ଦେଇଛନ୍ତି ଏବଂ ଉଦ୍ଦେଶ୍ୟ ୟାଙ୍କର କ'ଣ ରହିଥିଲା, ସେ ବାବଦରେ କ'ଣ ସବୁ ପଚରା ଉଚରା କରାଗଲାଣି ଏମାନଙ୍କୁ?
ନିଜକୁ ଆର୍ମି ପରିଚୟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ସେହି ସମୟରେ ଶ୍ରୀମନ୍ଦିର ଭିତରେ ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛନ୍ତି ତାଙ୍କର ମଧ୍ୟ ସନ୍ଦେହ ବଢିଥିଲା ଏବଂ ତାଙ୍କୁ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲେ, ସେହି ସମୟରେ ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ତାଙ୍କୁ କହିଥିଲେ ଯେ ମୁଁ ଆର୍ମିରେ ଜବ୍ କରୁଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି। କିନ୍ତୁ ଯେତେବେଳେ ପୁରା ଚିତ୍ର ସାମ୍ନାକୁ ଆସିଲା ଏବଂ ତାଙ୍କୁ ପଚରାଉଚରା କରାଗଲା, ସେହି ସମୟରେ ସେ ସଠିକ ଉତ୍ତର ଦେଇପାରିନଥିଲେ। ଫଳରେ ତାଙ୍କୁ ସିଧାସଳଖ ସିଂହଦ୍ୱାର ଥାନାକୁ ଅଣାଯାଇଥିଲା। ସେଠାରେ ପୋଲିସ ତାଙ୍କୁ ପଚରାଉଚରା କରୁଛି, କୋଉ ପରିସ୍ଥିତିରେ ଏବଂ କାହିଁକି ସେ ଏଭଳି ନକଲି ପୋଷାକ ପରିଧାନ କରିବା ସହିତ ଆର୍ମି ନାଁ ନେଇଥିଲେ, ତାକୁ ନେଇ ପଚରାଉଚରା କରାଯାଉଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ରାଜସ୍ଥାନର ବୋଲି ଜଣାପଡୁଛି ଏବଂ ହିନ୍ଦୀ ଭାଷାରେ ସେ କଥା ହଉଛନ୍ତି। ସିଏ ଏକୁଟିଆ ନା ତାଙ୍କ ସହିତ ଆଉ କିଏ ଆସୁଛନ୍ତି, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ବ୍ୟକ୍ତି ଜଣଙ୍କର ନାଁ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ଯେହେତୁ ତଦନ୍ତ ଚାଲିଛି, ତଦନ୍ତରେ କୌଣସି ଅସୁବିଧା ହବ, ସେଥିପାଇଁ ପୋଲିସ ଘଟଣାର ତଦନ୍ତ ପରେ ଅନ୍ୟ ଯଦି କିଏ ଏଥିରେ ସମ୍ପୃକ୍ତ ଥିବେ ତାଙ୍କୁ ମଧ୍ୟ ପୋଲିସ ଥାନାକୁ ଆଣିବ ବୋଲି କହିଛି। ତେବେ ସବୁଠାରୁ ବଡ କଥା ହେଲା, ଆପଣ ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ତାରି ଭିତରେ ଆମେ ଦେଖୁଛେ ନକଲି ଗୁମାସ୍ତା କୁହନ୍ତୁ, ଦଲାଲ କୁହନ୍ତୁ ଏବଂ ଏଇ ନକଲି ଆର୍ମି କୁହନ୍ତୁ, ଏମାନେ ବର୍ତ୍ତମାନ ଗୋଟେ ପ୍ରକାରର କେମିତି ଭଲରେ ଦର୍ଶନ କରିବେ ଏବଂ ଦର୍ଶନ କରାଇଦେବେ ଏଭଳି ଯୋଉ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବେ ୟା ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି। ଏବଂ ବିଶେଷ କରି ଶ୍ରୀମନ୍ଦିର ଚାରିପାର୍ଶ୍ୱରେ ଆମେ ଦେଖୁଛେ ମାଳ ମାଳ ପୋଲିସ ଅଧିକାରୀ କର୍ମଚାରୀ ରହୁଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯଦି ସେଇ ସ୍ଥାନରେ ଏମାନଙ୍କୁ ଯାଞ୍ଚ କରାଯାନ୍ତା ଠିକ ଭାବେ, ତାହେଲେ ଏଭଳି ଘଟଣା ସାମ୍ନାକୁ ଆସନ୍ତା ନାହିଁ। ତେଣୁ ସେ ଯାହା ହଉନା କାହିଁ, ଏବେ ସିଂହଦ୍ୱାର ଥାନା ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ପୁରା ଘଟଣା ସ୍ପଷ୍ଟ ହେବ। ପ୍ରିୟଙ୍କା।
ଓକେ, ତଦନ୍ତ ପରେ ହିଁ ଏ ଘଟଣା ସ୍ପଷ୍ଟ ହେବ ଏବଂ ୟାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଏଭଳି ଭାବେ ଆର୍ମି ଅଫିସର ପରିଚୟ ସେ ଦେଇଥିଲେ, ସାଧାରଣ ଭକ୍ତ ଭାବେ ମଧ୍ୟ ସେ ପ୍ରବେଶ କରିକି ଯଦି ମହାପ୍ରଭୁଙ୍କୁ ହିଁ ଦର୍ଶନ କରିବାର ଥିଲା ଉଦ୍ଦେଶ୍ୟ, କିନ୍ତୁ ତାଙ୍କର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନବାଚୀ ମଧ୍ୟ ଚନ୍ଦ୍ରଶେଖର ସୃଷ୍ଟି ହେଉଛି। ଏ ବାବଦରେ ବା ଏ ଘଟଣା ସାମ୍ନାକୁ ଆସିବା ପରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି?
ଭାବେ ପ୍ରିୟଙ୍କା, ଦେଖନ୍ତୁ, ସମସ୍ତ ମନରେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ ପାଉଛି। କାରଣ ଆମେ ଦେଖୁଛେ ଯେ ଯଦି କୌଣସି ବ୍ୟକ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ସାଧାରଣ ଭକ୍ତ ଭଳି ଆସିବା ଦରକାର। କିନ୍ତୁ ଏମିତି ମିଛ କହିବା, ତା ସହିତ ସବୁଠାରୁ ବଡ କଥା ହେଲା ଆର୍ମି ଗୋଟେ ଏଭଳି ସଂସ୍ଥା ଯିଏକି ଦେଶକୁ ସୁରକ୍ଷା ଦଉଛି, ତାଙ୍କ ନାଁରେ ଏମିତି ମିଛ କହି ଏବଂ ନିଜକୁ ଆର୍ମି ଅଫିସର କହି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା, ଇଏ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ଚ୍ୟାଲେଞ୍ଜ କରୁଛି। ଆପଣ ଦେଖନ୍ତୁ, ଆମେ ଦେଖୁଛେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଏବଂ ଆତଙ୍କବାଦୀଙ୍କ ଟାର୍ଗେଟରେ ମଧ୍ୟ ଶ୍ରୀମନ୍ଦିର ରହୁଛି। ବିଭିନ୍ନ ସମୟରେ ଏନ୍ଆଇଏ ମଧ୍ୟ କଡା ନିର୍ଦ୍ଦେଶ ଦଉଛି ଯେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କିଭଳି ସୁଦୃଢ କରାଯାଇ ପାରିବ। ତେଣୁ ଆରି ଭିତରେ ଏମାନେ ଯଦି ଏଭଳି କାର୍ଯ୍ୟ କରିବେ, କୋଉଠି ନା କୋଉଠି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ରହୁଛି ବୋଲି ଏଥିରୁ ପ୍ରମାଣିତ ହଉଛି।
ଖବର ଉପରେ ନଜର ରଖିଥାନ୍ତୁ ଚନ୍ଦ୍ରଶେଖର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ରହିଥିଲେ ପୁରୀରୁ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।